ବିନା ବାଲାନ୍ସରେ ବି ଖାତାରୁ ଉଠାଇ ପାରିବେ 5000 ଟଙ୍କା, ଜାଣନ୍ତୁ କେମିତି? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କେନ୍ଦ୍ର ସରକାରଙ୍କ ବହୁତ ଭଲ ଆଉ ବଢ଼ିଆ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ 2014ରେ ଆରମ୍ଭ କରିଥିଲେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଦାରିଦ୍ର୍ୟ ସୀମାରେଖାରେ ଥିବା ଲୋକଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ିବା। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାର ଲାଭ ଏହି ଖାତା ଜରିଆରେ ଉପଭୋକ୍ତାଙ୍କ ପାଖକୁ ପହଞ୍ଚିଥାଏ। ଦେଶରେ ଏବେ ସୁଦ୍ଧା ଏହି ଯୋଜନାରେ ପ୍ରାୟ 38 କୋଟିରୁ ଅଧିକ ଲୋକ ଖାତା ଖୋଲି ସାରିଲେଣି। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ବହୁତ ଏମିତି ଫାଇଦା ରହିଛି, ଯାହାର ଲାଭ ଆପଣ ମଧ୍ୟ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଅନେକ ଫାଇଦା ରହିଛି। ଏଥିରେ ଆପଣଙ୍କୁ କୌଣସି ମିନିମମ୍ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ଏଥିରେ ଜମା ରାଶି ଅନୁଯାୟୀ ସୁଧ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା, ଲାଭାର୍ଥୀଙ୍କ ମୃତ୍ୟୁ ହେଲେ 30,000 ଟଙ୍କାର ଇନ୍ସୁରାନ୍ସ କଭର ମିଳିଥାଏ। ସରକାରୀ ଯୋଜନାର ଲାଭାର୍ଥୀମାନଙ୍କୁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ସାହାଯ୍ୟ ମିଳିଥାଏ। ଖାତାଧାରକଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମିଳିଥାଏ। ଅର୍ଥାତ୍ ଯଦି ଆପଣଙ୍କ ଖାତାରେ ଜିରୋ ବାଲାନ୍ସ ଥାଏ, ତାହେଲେ ଆପଣ 5000 ଟଙ୍କା ମଧ୍ୟ ଉଠାଇ ପାରିବେ। ଏବେ ଆସନ୍ତୁ ଜାଣିବା କେମିତି ଖୋଲିବେ ଜନଧନ ଖାତା। ଜନଧନ ଖାତା ଖୋଲିବା ପାଇଁ ଆପଣଙ୍କୁ driving licence, Aadhaar card, voter ID, passport, PAN card, MNREGA job card ବ୍ୟତୀତ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପରିଚୟ ପତ୍ରକୁ ମଧ୍ୟ କାମରେ ଲଗାଇ ପାରିବେ। ଖାତା ଖୋଲିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ pmjdaygov.in କିମ୍ବା କୌଣସି ବ୍ୟାଙ୍କର ୱେବସାଇଟ୍ରୁ ଏହାର ଫର୍ମ ଡାଉନଲୋଡ଼୍ କରି କରିପାରିବେ। ଫର୍ମକୁ ସମ୍ପୂର୍ଣ୍ଣ ଭାବରେ ଭରନ୍ତୁ। ଜରୁରୀ କାଗଜପତ୍ର ଏକାଠି କରନ୍ତୁ। ଏହି କାଗଜପତ୍ରକୁ ଆପଣ ନିକଟସ୍ଥ ବ୍ୟାଙ୍କରେ ଜମା କରିବାକୁ ହେବ। ଦସ୍ତାବିଜକୁ ଭେରିଫାଇ କରାଯିବା ପରେ ଆପଣଙ୍କ ଜନଧନ ଆକାଉଣ୍ଟ ଖୋଲାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।